ମୋ ସହ ଟାଇମ ପାସ୍ କରୁଥିଲ ବୋଲି ମୁଁ ଠିକ ବୁଝି ସାରିଛି, ମୁଁ ଠିକ ବୁଝି ସାରିଛି ମାନେ।
ସୁରଜ, ତମେ ଯଦି ଭାବୁଛ ମୁଁ ତମ ସହିତ ଟାଇମ ପାସ୍ କରୁଥିଲି ବୋଲି, ତାହେଲେ ତମେ ମତେ ଭୁଲି ଯାଉନ କାହିଁକି?
ତମେ ମତେ ଭୁଲେଇ ଦେଇପାରିବ? ପୁଣି ଥରେ ମୋର ସେ ହସ ଖୁସିର ଦୁନିଆକୁ ମତେ ଫେରେଇ ଦେଇପାରିବ?
ସୁରଜ, ଅତୀତକୁ ଧରି ବସିଲେ ଭବିଷ୍ୟତଟା ଅନ୍ଧାର ହେଇଯାଏ। ତମେ ପଛ କଥାକୁ ଭୁଲିକି ଆଗକୁ ବାଟ ଚାଲ।
ତମେ ମୋ ହାତ ଛାଡ଼ିଲା ପରେ ଚାରିଆଡ଼େ ତ ଖାଲି ଅନ୍ଧାର ହିଁ ଅନ୍ଧାର। ମୁଁ ବାଟ ଚାଲିବି କେମିତି? କେମିତି ଚାଲିବି?
ନାଇଁ ସୁରଜ, ତମେ ଜଣେ ଭଲ ପିଲା, ଭଲ ଜୀବନ ସାଥୀଟିଏ ତମକୁ ନିଶ୍ଚୟ ମିଳିଯିବେ।
ମୋର ଆଉ କାହାରି ଉପରେ ଭରସା ନାହିଁ। ଏଇ ମଦ ହଉଛି ମୋର ଏକମାତ୍ର ସାଥୀ, ଏକମାତ୍ର ସାଥୀ।
ତାମାନେ ତମେ କଣ ମଦ ପିଉଛ ସୁରଜ?
ହଁ, ମୁଁ ମଦ ପିଉଛି। ମଦ ନ ପିଇଲେ ମୁଁ ତମକୁ ଭୁଲି ପାରିବିନି ମାନେ। ତମକୁ ମୁଁ କେବେ ବି ଭୁଲି ପାରିବିନି।
ସୁରଜ, ତମେ ବୁଝୁନ କାହିଁକି? ମୁଁ ଏବେ ଆଉ ଜଣଙ୍କ ସ୍ତ୍ରୀ। ଦେଖ ସୁରଜ, ତମେ ଯଦି ମତେ ସତରେ ଭଲ ପାଉଥିଲ, ତାହେଲେ ତମକୁ ତମ ଭଲ ପାଇବାର ନିୟମ।
ମଧୁର ଗାନରେ ବଧୂ ସଜେଇବି ବିନ୍ଦୁଏ ସିନ୍ଦୁର
ତମେ ଆଉ କେବେ ମଦ ପିଇବନି ସୁରଜ, କେବେ ମଦ ପିଇବନି।
ତମେ ଗୋଟେ କାମ କରିପାରିବ ମାନେ? ମତେ ଟିକେ ବିଷ ଦେଇପାରିବ? ବିଷ ପିଇଦେଲେ ହୁଏତ ତମକୁ ଭୁଲିଯିବା ସହଜ ହେଇଯିବ ମାନେ, ସହଜ।
ନାଇଁ ସୁରଜ, ନାଇଁ। ସୁରଜ, ତମ ମରଣ ମୁଁ କେବେ ବି ମୋ ଆଖି ସାମ୍ନାରେ ଦେଖିପାରିବିନି, କେବେ ନୁହଁ। ମୁଁ ଠାକୁରଙ୍କୁ ଗୁହାରି କରୁଛି, ତମରି ଆଖି ସାମ୍ନାରେ ଯେମିତି ମୁଁ ଆଖି ବୁଜିଦିଏ, ଆଉ ଆକାଶରେ ତାରା ହେଇଗଲା ପରେ ବି ତମର ହସ ଖୁସିର ସଂସାର ଦେଖି ଯେମିତି ମୁଁ ହସୁଥାଏ।
ମୁଁ ଆଉ ହସି ପାରିବିନି ମାନେ,